ନମସ୍କାର। ପ୍ରଥମେ ଆଜି ତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଚନ୍ଦ୍ରବଂଶୀର ମୁହୂର୍ତ୍ତ ହେଉଛି, କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି। ଆଣ୍ଡ ଚନ୍ଦ୍ରବଂଶୀ ନାଁ ଯେମିତି ଶୁଣିଛନ୍ତି, ଗୋଟେ ରାଜକୀୟ ନାଁ ଗୋଟେ, ସେମିତି ଡେଫିନେଟଲି କାହାଣୀରେ ସେମିତି କିଛିଟା ଜେନେରେସନ୍ର ଚର୍ଚ୍ଚା ଏଥିରେ ହେଇଛି। ବିଭିନ୍ନ ପ୍ରକାର ଜେନେରେସନ୍ ଭିତରୁ ଆମେ ବି ଗୋଟେ ଜେନେରେସନ୍ରେ ଆସୁଛୁ। ଚରିତ୍ର ବିଷୟରେ ଯଦିଓ କହିବିନି, ଗୋଟେ ପଜିଟିଭ୍ କ୍ୟାରେକ୍ଟର ଏତିକି କହିବି। ଆଣ୍ଡ ଆପଣଙ୍କୁ ନିଶ୍ଚୟ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ଏଇ ଚରିତ୍ରରେ ମଧ୍ୟ ମିଳିବ ବୋଲି ମୁଁ ଆଶା ରଖୁଛି। ବାକି ରହିଲା ଏଇ ଏଣ୍ଟାୟାର ଫିଲ୍ମରେ କାଷ୍ଟିଂ ବହୁତ ସୁନ୍ଦର ହେଇଛି। ପ୍ରଡକ୍ସନ୍ ହାଉସ୍ ହେଉଛନ୍ତି ଅନାଶମିସ୍, producer Pritam and Yes house Sunil ହେଉଛନ୍ତି ଡିରେକ୍ଟର। ଆଣ୍ଡ ବହୁତ ସୁନ୍ଦର ସେମାନେ ବି ଚେଷ୍ଟା କରୁଛନ୍ତି। ତାଙ୍କର ଏଇଟା ପ୍ରଥମ ବହୁତ ବହୁତ ଗୋଟେ ବଡ଼ ବଜେଟ୍ ଫିଲ୍ମ, ସୋ ସେମାନେ ବି ପ୍ରାଣପଣେ ଲାଗି ପଡ଼ିଛନ୍ତି। ଆଣ୍ଡ ତାଙ୍କର ନିଷ୍ଠା ଦେଖିକି ଆମକୁ ଆହୁରି ଭଲ ଲାଗୁଛି। ପ୍ରତ୍ୟେକଟି ସିନ୍ ବିଷୟରେ ବହୁତ ଭଲ ଭାବେ ସେ ବୁଝାଉଛନ୍ତି। ସୋ ଆମେମାନେ ଆଶା ରଖୁଛୁ କି ଗୋଟେ ଡିରେକ୍ଟର ଯୋଡ଼ିଙ୍କୁ ସେମାନେ ତାଙ୍କ 100% ଦେବେ, ଆଉ ଆମେ ବି ଆଶା ରଖୁଛୁ ଆମେ ନିଜ 100% ଦେବୁ, ଯେମିତି ଆପଣମାନଙ୍କୁ ଦେଖିବାକୁ ଆମକୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଆଗ ଭଳିଆ ଢେର ସାରା ଏମିତି ଭଲ ପାଇବା ଦେବେ। ଆଉ ରଜ ବଜାରରେ ଆପଣମାନଙ୍କ ଯେମିତି ଭଲ ପାଇବା ଥିଲା, ଯେମିତି ଫିଲ୍ମ ଦେଖିବା ପାଇଁ ହଲ୍କୁ ଆସୁଥିଲେ, ସେମିତି ହିଁ ଏଇ ରଜରେ ଏଥର ଆପଣ ଚନ୍ଦ୍ରବଂଶୀ ଦେଖିବାକୁ ଆସିବେ।
ଦୁଇ ଭଉଣୀ ଗୋଟେ ସିନେମାରେ।
ଦୁଇ ଭଉଣୀ ଆମେ ଆଗରୁ ବି ଫୋର୍ ଇଡ଼ିୟଟ୍ ଫିଲ୍ମରେ କାମ କରିସାରିଥିଲୁ। ସୋ ଦୁଇ ଭଉଣୀ ପୁଣି ଥରେ ଗୋଟିଏ ସିନେମାରେ ଆମେ ଅଛୁ ଆଣ୍ଡ ତେଣୁକରି ଟିକେ ଇଜି ହେବ। ମାନେ ଆକ୍ଚୁଆଲି ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ପ୍ରାୟ ବହୁତ ନୋନ୍, ବହୁତ ଫ୍ୟାମିଲି ଭଳିଆ। ସୋ ସୁଟିଂ ସେଟ୍ରେ ପ୍ରାୟ ଲାଗେ ଆମେ ମସ୍ତି କଲା ଭଳିଆ। ଆଣ୍ଡ ଏଥର ବି ଲାଗୁଛି କି କାଲିଠୁ ଆମକୁ ମସ୍ତି କଲା ଭଳିଆ ଲାଗିବ, କିନ୍ତୁ ଆପଣମାନେ ଯେତେବେଳେ ଦେଖିବେ ସେତେବେଳେ ଆମେ ଆମ କ୍ୟାରେକ୍ଟରରେ ବି ରହିବା ଦରକାର। Thank you.